ପରାଜୟର ଉତ୍ତରଦାୟିତ୍ୱ ନେଇ ଇସ୍ତଫା ଦେବାକୁ ପ୍ରସ୍ତାବ ଦେଇଥିବା କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, କିନ୍ତୁ ଏହାକୁ ଅଗ୍ରାହ୍ୟ କରିଦେଇଛନ୍ତି କଂଗ୍ରେସ କାର୍ଯ୍ୟକାରିଣୀ କମିଟି। ନିର୍ବାଚନ ପରେ ଆଜି ବସିଥିଲା କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ। ଏଥିରେ ଦଳର ଶୋଚନୀୟ ପରାଜୟ ନେଇ ଆଲୋଚନା ଚାଲିଥିଲା। ଏହି ସମୟରେ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଇସ୍ତଫା ଦେବାକୁ ଆଗ୍ରହ ପ୍ରକାଶ କରିଥିଲେ, କିନ୍ତୁ ଏହାକୁ କେହି ଗ୍ରହଣ କରିନଥିଲେ। ଏନେଇ ସାମ୍ବାଦିକ ସମ୍ମିଳନୀରେ ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ ଆଜାଦ ଆଜି ସୂଚନା ଦେଇଛନ୍ତି। ରାହୁଲଙ୍କ ନେତୃତ୍ୱରେ ଦଳ ସଂଗଠିତ ଅଛି ଏବଂ ସେ ଦଳକୁ ଭଲ ବୁଝିଛନ୍ତି ବୋଲି ଗୁଲାମ ନବୀ ଆଜାଦ କହିଛନ୍ତି। ଆଜିର ବୈଠକରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଭଦ୍ରା, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ମଲ୍ଲିକାର୍ଜୁନ ଖାଡ଼ଗେ ସମେତ ବହୁ ବରିଷ୍ଠ ନେତା ଏହି ବୈଠକରେ ଉପସ୍ଥିତ ଅଛନ୍ତି। ନିର୍ବାଚନରେ କଂଗ୍ରେସର ବିଫଳତା ନେଇ ଚାଲିଛି ମାନସ ମନ୍ଥନ। ଦଳକୁ ସଜାଡ଼ିବା ପାଇଁ ରାହୁଲଙ୍କ ଆହ୍ୱାନ ଦେଇଥିଲା ବେଳେ ଏନେଇ କଂଗ୍ରେସ ପକ୍ଷରୁ କିଛି ପଦକ୍ଷେପ ଗ୍ରହଣ କରାଯିବାର ସମ୍ଭାବନା ରହିଛି। କାହିଁକି ଦଳର ପ୍ରଦର୍ଶନ ଏପରି ହେଲା, ସେ ନେଇ ମଧ୍ୟ ପୁଙ୍ଖାନୁପୁଙ୍ଖ ତର୍ଜମା ହେଉଛି। ସେପଟେ କଂଗ୍ରେସର ଏହି ବୈଠକ ପୂର୍ବରୁ ଉତ୍ତରପ୍ରଦେଶ, ଓଡ଼ିଶା ଓ କର୍ଣ୍ଣାଟକର ତିନି ବରିଷ୍ଠ ନେତା ତାଙ୍କ ଇସ୍ତଫା ପତ୍ର ରାହୁଲଙ୍କ ନିକଟକୁ ପଠାଇ ଦେଇଛନ୍ତି।
उन्होंने कहा कि भाई ठीक है, हम चला रहे हैं, लेकिन उचित होगा, मैं पार्टी का हेड हूं, अगर हारा है तो मुझको भी कुछ जिम्मेदारी लेनी चाहिए और मुझे इस्तीफा देना चाहिए, आप कोई नया अध्यक्ष चुन लो। तो हम यूनानिमसली आपको ये रिक्वेस्ट करते हैं कि आप अपने अनुसार, और आपको अब सबका जो नॉलेज मालूम है, दक्षिण में कौन अच्छा काम करता है, उत्तर पूरब पर पश्चिम में कौन करता है, सेंट्रल इंडिया में कौन कम करता, ज्यादा करता है, कम करता है, कौन लीडर कैसा है, तो सबकी क्षमता का आपको मालूम है, पार्टी के बारे में मालूम है, रीजन्स के बारे में मालूम है, समस्याओं के बारे में मालूम है। किसी और को ये समझने में तो और 5 साल लगेंगे। तो आपकी लीडरशिप पर तो किसी ने शंका नहीं की है। परिस्थिति ऐसी थी और उस परिस्थिति का भी आज हम नहीं जाना चाहे थे किन परिस्थितियों में इलेक्शन हुआ और किन में हारे, क्योंकि वो लगेगा कि कोई बहाना बनाया जा रहा है अपनी हार का। तो इन परिस्थितियों में अगर कोई कांग्रेस लीडरशिप दे सकता है और लीडरशिप कोई कर सकता है, वो सिर्फ राहुल गांधी कर सकते हैं। और अगर कोई विपक्ष का रोल कर सकता है राष्ट्रीय स्तर पर, वो सिर्फ राहुल गांधी कर सकते हैं, और जो कि उन्होंने पिछले चंद सालों में दिखाया।
ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ। ଶ୍ରୀଯୁକ୍ତ ଦାସ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଯେତେବେଳେ 23 ତାରିଖର ଜନାଦେଶ ଆସିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଚର୍ଚ୍ଚା ହେଲା କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ତାଙ୍କ ପଦରୁ ଇସ୍ତଫା ଦେବେ, ଆଜି ମଧ୍ୟ ଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, କାର୍ଯ୍ୟକାରିଣୀ ବୈଠକରେ ଯେଉଁଥିରେ ହେଭିୱେଟ୍ ନେତା ସୋନିଆ ଗାନ୍ଧୀ, ମନମୋହନ ସିଂ, ମଲ୍ଲିକାର୍ଜୁନ ଖାର୍ଗେ ଉପସ୍ଥିତ ଥିଲେ ଏବଂ ରାହୁଲ ଗାନ୍ଧୀ ମଧ୍ୟ ଦେଇଥିଲେ ଯେ ଇସ୍ତଫା ଦେବା ପାଇଁ ଚାହୁଁଥିଲେ, ଇଚ୍ଛା ପ୍ରକାଶ କରିଥିଲେ, କିନ୍ତୁ ତାଙ୍କର ଏ ଯେଉଁ ପ୍ରସ୍ତାବକୁ କଂଗ୍ରେସର କାର୍ଯ୍ୟକାରିଣୀ କମିଟି ମଧ୍ୟ ଗ୍ରହଣ କରିନାହିଁ ଏବଂ ରାହୁଲ ଗାନ୍ଧୀ ତାଙ୍କ ପଦବୀରେ ରହିବେ ଏବଂ ତର୍ଜମା ଚାଲିଛି, ଦିଲ୍ଲୀରେ ମାନସ ମନ୍ଥନ ଚାଲିଛି, କାହିଁକି ଦଳ ବିପର୍ଯ୍ୟୟରେ ସମ୍ମୁଖୀନ ହେଲା, କାହିଁକି ଦଳ ପରାଜୟ କଲା, ଏହାର ତର୍ଜମା ଚାଲିଛି। କିନ୍ତୁ ଏ ଘଟଣାକ୍ରମକୁ ଆପଣ କେଉଁ ଦୃଷ୍ଟିକୋଣରୁ ଦେଖୁଛନ୍ତି ଶ୍ରୀଯୁକ୍ତ ଦାସ?
ନାଇଁ, ରାହୁଲ ଗାନ୍ଧୀ ଯୋଉ ଇସ୍ତଫା ଦେଇଥିଲେ, ସାଧାରଣତଃ ଏଇଟା ହଉଛି ଗୋଟେ ଗଣତାନ୍ତ୍ରିକ ପରମ୍ପରା। ମୁଁ ସେ କଥା 2014 ମସିହାରେ ମଧ୍ୟ କହିଥିଲି, ଯେତେବେଳେ କଂଗ୍ରେସର ପରାଜୟ ହେଲା, ଯେତେବେଳେ ସୋନିଆ ଗାନ୍ଧୀ ଦାୟିତ୍ୱରେ ଥିଲେ, ରାହୁଲ ଗାନ୍ଧୀ ଯଦିଓ ଭାଇସ୍ ପ୍ରେସିଡେଣ୍ଟ ବାହାରେ ବୁଲୁଥିଲେ, ସେତେବେଳେ ମଧ୍ୟ ମୁଁ କହିଥିଲି ଯେ ସୋନିଆ ଗାନ୍ଧୀ ବହୁତ ଦିନ ରହିଲେଣି, ସେ ସେତେବେଳେ ଇସ୍ତଫା ଦେଇଦେବା ଉଚିତ ଥିଲା। କାହିଁକିନା ଏଇଟା କଲେ ଗଣତାନ୍ତ୍ରିକ ପରମ୍ପରାରେ ଗୋଟେ ନୂଆ ନେତୃତ୍ୱ ପାଇଁ ସୁଯୋଗ ସୃଷ୍ଟି ହୁଏ। ଗୋଟେ ସେଇ ପରିବାର ଲୋକ ନ ରହିଲେ କଂଗ୍ରେସ ଦଳ ହେଇପାରିବ ନାହିଁ, ଏଇ ଯୋଉ ଧାରଣା ପରସେପସନ ଯାଉଛି, ଏଇଟା କଂଗ୍ରେସର କ୍ଷତି କରୁଛି। ବର୍ତ୍ତମାନ ଆଧୁନିକ ଯୁଗରେ ଗୋଟେ ପରିବାର ହାତରେ ଏତେ ଦିନ ରହିବ କଂଗ୍ରେସ ଦଳର ନେତୃତ୍ୱ ଏବଂ ସେଇ ପରିବାର ବ୍ୟତୀତ କଂଗ୍ରେସ ଦଳ ଚାଲିପାରିବନି, ଏଇ ଧାରଣା ସୃଷ୍ଟି କଲେ କଂଗ୍ରେସ ପରି ଗୋଟାଏ ଦଳ, ଯିଏକି ସ୍ୱାଧୀନତା ସଂଗ୍ରାମରେ ମୁଖ୍ୟ ଦଳ, ସ୍ୱାଧୀନତା ସଂଗ୍ରାମ କରେଇଥିଲା, ଦେଶରେ ହଜାର ହଜାର ଲୋକ ବଳିଦାନ ଦେଇଥିଲେ, ସେ ଦଳକୁ ରକ୍ଷା କରିବାକୁ ହେଲେ ଗୋଟିଏ ପରିବାର ହିଁ ରକ୍ଷା କରିପାରିବ, ଏପରି ଧାରଣା ଦେବାଟା ବରାବର ଭୁଲ ହଉଛି, ଯାହାର ଫାଇଦା ବିଜେପି ମଧ୍ୟ ନେଇଛି।
କିନ୍ତୁ ଶ୍ରୀଯୁକ୍ତ ଦାସ, ଗୋଟିଏ କଥା ଯେ କଂଗ୍ରେସ ମାଟି କାମୁଡ଼ି ତଳେ ପଡ଼ିଲା, କିନ୍ତୁ ଗୋଟିଏ ପଟେ ଯେତେବେଳେ ଚର୍ଚ୍ଚା ହେଲା ଜାତୀୟ ଗଣମାଧ୍ୟମରେ ଯେ ରାହୁଲ ଗାନ୍ଧୀ ଇସ୍ତଫା ଦେବା ପାଇଁ ଚାହୁଁଛନ୍ତି ଏବଂ ଇସ୍ତଫା ପତ୍ର ପଠାଇଛନ୍ତି, ପ୍ରକୃତରେ ଇଏ ଗୋଟେ ଫର୍ମାଲିଟିଜ୍ ନା ଆଇୱାସ୍ କରିବା ପାଇଁ ଚାହୁଁଥିଲେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ?
ମୁଁ ଭାବୁଛି ଯଦି ବର୍ତ୍ତମାନ କଂଗ୍ରେସ କାର୍ଯ୍ୟକାରୀ କମିଟି ଯଦି ଇସ୍ତଫାକୁ ଗ୍ରହଣ ନ କଲା, ସେ ବୁଝୁନାହାନ୍ତି ଯେ ଏହାର ମେସେଜ ଯିବ ଯେ ତାଙ୍କ ଇସ୍ତଫାଟା ଥିଲା ନାଟକ ଏବଂ କଂଗ୍ରେସ କାର୍ଯ୍ୟକାରୀ କମିଟି ଜାଣିଶୁଣି ତାଙ୍କ ଇସ୍ତଫାକୁ ଗ୍ରହଣ କରିନି। ତେଣୁ କଂଗ୍ରେସର ଯୋଉ ପୁନରୁତ୍ଥାନ କଥା ସେ ଭାବୁଛନ୍ତି, ରାହୁଲ ଗାନ୍ଧୀ ବର୍ଷେ ବାହାରକୁ ଚାଲିଗଲେ, ଆଉ ଜଣେ କିଏ ନେତା ହେଲେ କିଛି ବିଗିଡ଼ି ଯିବନି କଥା। ଏଇ କଥା କଂଗ୍ରେସ ବାଲା ବୁଝିବା ଦରକାର। ସେ ମଧ୍ୟ ଜାଣିବା ଦରକାର, ସେମାନେ ଯୋଉ କଂଗ୍ରେସ ଦଳରେ ଅଛନ୍ତି, ସେଇ କଂଗ୍ରେସ ଦଳରେ ମହାତ୍ମା ଗାନ୍ଧୀ ଥିଲେ, ସେ କେବେ କଂଗ୍ରେସ ଦଳର ସଭାପତି ହେଇନାହାନ୍ତି, କିନ୍ତୁ କଂଗ୍ରେସ ଦଳ ସର୍ବମୟ କର୍ତ୍ତା ଥିଲେ। ତେଣୁ ସେ କଂଗ୍ରେସ ଦଳ ଯେ ସଭାପତି ରହିଲେ ଦଳ ତାଙ୍କ ନେତୃତ୍ୱରେ ରହିବ, କଥା ହଉଛି ଅସଲ ଗଣତନ୍ତ୍ର ଅସଲ କଥା ହଉଛି ଜନସାଧାରଣ। ଜନସାଧାରଣ ଯାହାକୁ ନେତା ଭାବରେ ଗ୍ରହଣ କରିବେ, ଜନସାଧାରଣ ଯାହାକୁ ବିଶ୍ୱାସ କରିବେ, ସେଇ ନେତା ହବ।
କିନ୍ତୁ ରବି ଦାସ, ରାହୁଲ ଗାନ୍ଧୀଙ୍କ ଓକେ, କିନ୍ତୁ ରବି ଦାସ, ରାହୁଲ ଗାନ୍ଧୀଙ୍କ ଇସ୍ତଫା ନାଟକ ପ୍ରକୃତରେ କଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ଟ୍ରାଡିସନ ରକ୍ଷା କରିବା ଦରକାର। ନାଇଁ, ଏଇଟା ଲୋକ ଭାବିବେ। ମୋର କଥା ହଉଛି, ସିଏ ଆନ୍ତରିକତା ସହିତ ହୁଏତ ଚାହୁଁଥିବେ, କିନ୍ତୁ କଂଗ୍ରେସ କାର୍ଯ୍ୟକାରୀ କମିଟି ତାଙ୍କର ଇସ୍ତଫାକୁ ନାକଚ କରିଦେବା, ଏଇଟା ବାହାରେ ଧାରଣା ହବ ସେ ନାଟକ କରିବାକୁ ଚାହୁଁଛନ୍ତି। କିନ୍ତୁ ପ୍ରକୃତ କଥା ହଉଛି ସେ ଇସ୍ତଫା ଦେଇଦେବା ଉଚିତ। ଏଇଟା ହଉଛି ଗଣତାନ୍ତ୍ରିକ ବ୍ୟବସ୍ଥା। ଗଣତନ୍ତ୍ରରେ ଯୋଉ ଦଳ ବିପର୍ଯ୍ୟୟ ହୁଏ, ସେ ଦଳର ନେତା ଇସ୍ତଫା ଦିଅନ୍ତି, କାହିଁକିନା ଏହା ଏକ ନୂଆ ନେତୃତ୍ୱ ପାଇଁ ସୁଯୋଗ ଦିଏ।
ଓକେ, କିନ୍ତୁ
କଂଗ୍ରେସ ଦଳରେ କେହି ନୂଆ ନେତା ହେବାକୁ ଲୋକ ନାହାନ୍ତି, ଏହା ବୋଲି ବିଚାର କରିବା ବୋଲି ପଡିବ। କିନ୍ତୁ ମୁଁ ତ ଭାବୁଛି, ମୁଁ ସେଇ କଥା କହିଲି, ଏଇ ଯୋଉ ଦଳର ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି, ସେ ଦଳ ଯେତେବେଳେ ସ୍ୱାଧୀନ ସଂଗ୍ରାମ କରୁଥିଲା, ଯେତେବେଳେ ମହାତ୍ମା ଗାନ୍ଧୀ ଆର ଥିଲେ ନେତା, ସେ ଦଳର କେବେ ବି ଆର ସଭାପତି ନଥିଲେ। ସେ ଦଳର ସଭାପତି ବରାବର ବଦଳୁଥିଲା। ଦଳର ସଭାପତି ଭାବରେ ଜଣେ ବ୍ୟକ୍ତି କେହି ରହୁନଥିଲେ।
କିନ୍ତୁ ଶ୍ରୀଯୁକ୍ତ ଦାସ, ଇଏ ହେଉଛି ଗୋଟିଏ ଦିଗ ଯେ ରାହୁଲ ଗାନ୍ଧୀ ଇସ୍ତଫା ଦେବେ କି ନ ଦେବେ, ଅନ୍ୟପଟେ ମଧ୍ୟ ଅଗ୍ରାହ୍ୟ କରିଛନ୍ତି। କିନ୍ତୁ ଦିଲ୍ଲୀରେ ଚାଲିଛି ପୋଷ୍ଟମର୍ଟମ। ଦଳ କାହିଁକି ପରାଜୟ ବରଣ କଲା, କାହିଁକି ବିପର୍ଯ୍ୟୟରେ ସମ୍ମୁଖୀନ ହେଲା? ବରିଷ୍ଠ ନେତା ସୋନିଆ ଗାନ୍ଧୀ ଅଛନ୍ତି, ତା ସହିତ ଗୁଲାମ ନବୀ ଆଜାଦ ଅଛନ୍ତି, ମଲ୍ଲିକାର୍ଜୁନ ଖାର୍ଗେ ଅଛନ୍ତି। ଏ ସମାନ ଦିଗ ଉପରେ ସମୀକ୍ଷା କରୁଛନ୍ତି, ମାନସ ମନ୍ଥନ କରୁଛନ୍ତି, କଂଗ୍ରେସକୁ କିଭଳି ଭାବରେ ପୁନର୍ଜୀବିତ କରାଯାଇପାରିବ ସେ ନେଇ ପ୍ରୟାସ କରାଯାଉଛି।
ନାଇଁ, ସେଇଟା ତ ନିଶ୍ଚିତ କରିବେ, କରିବା ଦରକାର ଏବଂ ସେ ଅନୁସାରେ କାମ ହେବା ଦରକାର। କିନ୍ତୁ ନୂଆ ନେତୃତ୍ୱର ଗୋଟେ ମଧ୍ୟ ଆବଶ୍ୟକତା ରହିଛି ଏବଂ ଯିଏ ନେତୃତ୍ୱରେ ଥିଲେ, ସିଏ ତାଙ୍କର ଯଦି ନୈତିକ ଦାୟିତ୍ୱ ନେଇ ଇସ୍ତଫା ଦେଲେ ଏବଂ ନୂଆ ନେତୃତ୍ୱ ଦାୟିତ୍ୱ ଦେବା ଦରକାର ଏବଂ ନୂଆ ନେତୃତ୍ୱ ଆସିବା ପାଇଁ ରାହୁଲ ଗାନ୍ଧୀ ଉଦ୍ୟମ କରିବା ଦରକାର ଯେ କିଏ ଏଇ ନୂଆ ନେତୃତ୍ୱ ନିଅନ୍ତୁ ଏବଂ ସହଯୋଗ ଦରକାର।
କିନ୍ତୁ ଗାନ୍ଧୀ ପରିବାର ବିନା କଂଗ୍ରେସର ନେତୃତ୍ୱ ଅସମ୍ଭବ।
ଚେତନାରେ ହବ।
କିନ୍ତୁ ଗାନ୍ଧୀ ପରିବାର ବିନା କଂଗ୍ରେସର ନେତୃତ୍ୱ ଅସମ୍ଭବ।
ଏଇ ଧାରଣା ଯେତେ ପର୍ଯ୍ୟନ୍ତ ଦିଆଯିବ, ସେ ପର୍ଯ୍ୟନ୍ତ ଦଳ ଦୁର୍ବଳ ହେଇକି ଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଆପଣଙ୍କର ତମାମ ଆଲୋଚନା ପାଇଁ। ଗୋଟେ ପଟେ ଦିଲ୍ଲୀରେ ମାନସ ମନ୍ଥନ ଚାଲିଛି ଏବଂ ପୋଷ୍ଟମର୍ଟମ ଚାଲିଛି, କଂଗ୍ରେସ କାହିଁକି ବିପର୍ଯ୍ୟୟରେ ସମ୍ମୁଖୀନ ହେଲା, କାହିଁକି ଏଭଳି ପରାଜୟ ବରଣ କଲା, ସେ ନେଇ ମଧ୍ୟ ଚାଲିଛି ମାନସ ମନ୍ଥନ। କିନ୍ତୁ ଅନ୍ୟପଟେ ଯେଉଁ ଚର୍ଚ୍ଚା ହେଲା ଜାତୀୟ ଗଣମାଧ୍ୟମରେ ରାହୁଲ ଗାନ୍ଧୀ ଇସ୍ତଫା ଦେଉଛନ୍ତି, କିନ୍ତୁ ଅନ୍ୟପଟେ ଯେତେବେଳେ ସିଡବ୍ଲ୍ୟୁସି ଅର୍ଥାତ୍ କାର୍ଯ୍ୟକାରିଣୀ ବୈଠକ ଚାଲିଛି, ସେହି ବୈଠକରେ ମଧ୍ୟ ଏହାକୁ ନାକଚ କରାଯାଇଛି, ଏହାକୁ ଖାରଜ କରାଯାଇଛି। ଏ ପ୍ରସ୍ତାବକୁ ଗ୍ରହଣ କରିପାରି ନାହାନ୍ତି ମଧ୍ୟ ବରିଷ୍ଠ ସଦସ୍ୟମାନେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କଂଗ୍ରେସର ସଂଗଠନ କିଭଳି ଭାବରେ ସୁଦୃଢ଼ ହେବ, କିଭଳି ଭାବରେ ଗ୍ରାସରୁଟ୍ ଲେଭେଲକୁ ଯିବ, କଂଗ୍ରେସ ପୁଣି କିଭଳି ଭାବରେ ପୁନର୍ଜୀବିତ ହେବ, ଇଏ ସବୁଠାରୁ ବଡ଼ ପ୍ରଶ୍ନ। କିନ୍ତୁ ଯେତେବେଳେ ପୂର୍ବରୁ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଯେତେବେଳେ କଂଗ୍ରେସ ବିଜୟ ହାସଲ କରିଥିଲା ଗୋଟିଏ ବର୍ଷ ପୂର୍ବରୁ, ଅନ୍ୟପଟେ ରାହୁଲ ଗାନ୍ଧୀ ନେତୃତ୍ୱକୁ ନେଇ ମଧ୍ୟ ଅନେକ କିଛି ଆହ୍ୱାନ ସାମ୍ନାକୁ ଆସିଥିଲା। କିନ୍ତୁ ଏବେ ଯେତେବେଳେ 2019 ନିର୍ବାଚନ ମଇଦାନରେ ରାହୁଲ ଗାନ୍ଧୀ ବିପର୍ଯ୍ୟୟରେ ସମ୍ମୁଖୀନ ହେଲେ, ତେଣୁ ରାହୁଲଙ୍କ ନେତୃତ୍ୱକୁ ନେଇ ଅନେକ କିଛି ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି।